କଳା ସ୍କର୍ପିଓରେ ଧଳା ଜହର। 60 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଜବତ ସହ 5 ଲକ୍ଷ ଟଙ୍କା ଦାମୀ ଗାଡ଼ି ସହ 3 ଗିରଫ। କମିଶନରେଟ୍ ପୋଲିସକୁ ମିଳିଲା ବ୍ରାଉନ୍ ସୁଗର କାରବାରର ସମ୍ପୂର୍ଣ୍ଣ ତଥ୍ୟ। ପ୍ରେସମିଟ୍ରେ ସୂଚନା ଦେଲେ police commissioner S Debadatta Singh. Commissionerate ପୋଲିସକୁ ନିଶା କାରବାର ମାମଲାରେ ବଡ଼ ସଫଳତା ମିଳିଛି। ଜଟଣୀ ଅଞ୍ଚଳରେ 556 ଗ୍ରାମ ବ୍ରାଉନ୍ ସୁଗର ଜବତ ସହ 3 ଗିରଫ ହୋଇଛନ୍ତି। ଜବତ ବ୍ରାଉନ୍ ସୁଗରର ବଜାର ମୂଲ୍ୟ 60 ଲକ୍ଷ ଟଙ୍କା ହେବ। ଗିରଫଙ୍କ ମଧ୍ୟରେ ଜଣେ ମହିଳା ଅଛନ୍ତି। ଅଭିଯୁକ୍ତମାନେ ହେଲେ ଲୀନା ଅରଫ ଅନିତା ପରମଗୁରୁ, ରାଜା ଅରଫ ରାଜେନ୍ଦ୍ର କୁମାର ସାହୁ ଓ ଶିବପ୍ରସାଦ ଦାସ। ଅନିତାର ଘର ଖୋର୍ଦ୍ଧା ହୋଇଥିବା ବେଳେ ରାଜା ଓ ଶିବର ଘର ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳରେ ହୋଇଥିବା ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ ସୂଚନା ଦେଇଛନ୍ତି। ଦାମୀ କାରରେ ଚାଲାଣ ବେଳେ ଖୋର୍ଦ୍ଧାରୁ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଧରିଛି। ସେମାନଙ୍କ ନିକଟରୁ 2ଟି ଦାମୀ ଗାଡ଼ି, ନଗଦ 5,10,000 ଟଙ୍କା ସହ ସୁନା ଓ ରୂପା ଅଳଙ୍କାର ଜବତ କରାଯାଇଅଛି। ଗିରଫ ଅଭିଯୁକ୍ତମାନେ ମଧ୍ୟସ୍ଥି ଭାବେ କାମ କରୁଥିଲେ। ସେମାନେ କେଉଁଠି ବ୍ରାଉନ୍ ସୁଗର ଆଣୁଥିଲେ ଏବଂ କାହାକୁ ଦେଉଥିଲେ, ତଦନ୍ତ ଚାଲୁଥିବାରୁ ସବିଶେଷ ତଥ୍ୟ ଦେବାକୁ କମିଶନର ମନା କରିଥିଲେ। ରାଜଧାନୀ ଭୁବନେଶ୍ୱର ଏବଂ ତାର ଉପକଣ୍ଠରେ ହେଉଥିବା ନିଶା କାରବାରକୁ ରୋକିବାରେ ଏହା ସାହାଯ୍ୟ କରିବ ବୋଲି ପୋଲିସ କମିଶନର କହିଛନ୍ତି। ବିଭିନ୍ନ ଶିକ୍ଷାନୁଷ୍ଠାନର ଯୁବପିଢ଼ି ଓ ଛୋଟ ଛୋଟ ଦୋକାନକୁ ହେଉଥିବା ସପ୍ଲାଏ ରୋକାଯାଇପାରିବ।
କମିଶନରେଟ୍ ପୁଲିସର वेपन ଏବଂ ନିଶା କାରବାର ଅଗେନ୍ଷ୍ଟରେ କ୍ରାକଡାଉନ୍ ଜାରି ରହିଛି ଏବଂ ଏ କ୍ରାକଡାଉନର ଏ ଶୃଙ୍ଖଳାରେ ଆଜି ଆମେ ଆକ୍ୟୁଜ୍ଡ ମାନଙ୍କୁ ପ୍ରଡ୍ୟୁସ୍ କରୁଛୁ। କାଲି ଯାହା ପାଖରେ ଆମେ 555 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛୁ, ଯାହାର ବାଜାର କିମତ ମିନିମମ୍ 60 ଲାଖ ହେବ। ଜଟନୀ ଏରିଆରେ ତାଙ୍କ ମୁଭମେଣ୍ଟ ଉପରେ କିଛି ଦିନ ତଳେ ନଜର ରଖ के 3 ଜଣ ଆକ୍ୟୁଜ୍ଡ ମାନଙ୍କୁ ଏଠି ଇଣ୍ଟରସେପ୍ଟ କରାହେଇଛି, ଧରାହେଇଛି, ଯାହାର ପଜେସନରେ 555 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି। 3 ଜଣ ଆକ୍ୟୁଜ୍ଡ ପର୍ସନ ଆରେଷ୍ଟ ହେଇଛନ୍ତି। ସେମାନେ ହେଉଛନ୍ତି ଲୀନା ଏଲିଆସ ଅନିତା ପରମଗୁରୁ, ରାଜା ଏଲିଆସ ରାଜେନ୍ଦ୍ର କୁମାର ସାହୁ ଏବଂ ଶିବ ପ୍ରସାଦ ଦାସ। ଏମାନେ ନିମାପଡ଼ା ପୁରୀ ଡିଷ୍ଟ୍ରିକ୍ଟରେ ଅଛନ୍ତି ଆଉ ଜଣେ ଲେଡି जो ଅଛି ସେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। ଏମାନଙ୍କ ମାଡସ୍ ଅପରେଣ୍ଡିରେ ବିଭିନ୍ନ ପ୍ରକାର ଜାଗାରେ ମିଡିଏଟର, ମିଡିୟମ ଲେଭେଲର ସପ୍ଲାୟର जो जगह माने ପ୍ରକ୍योर करके माने ସପ୍ଲାଇ କରନ୍ତି, ତାଙ୍କର ଫରୱାର୍ଡ ଏବଂ ବ୍ୟାକୱାର୍ଡ ଲିଙ୍କିଂର ଯାଞ୍ଚ ଏବେ ଜାରି ରହିଛି। ଆମେ 60 ଲକ୍ଷ ମୂଲ୍ୟର ବ୍ରାଉନ୍ ସୁଗର ଜବତ କରିବା ସାଙ୍ଗେ ସାଙ୍ଗେ ଆଉ ବି ବିଭିନ୍ନ ଆଇଟମ୍ ଆମେ ଜବତ କରିଛୁ, ଯାହା ଭିତରେ ଏଇ ନିଶା କାରବାରର ପଇସା ଏଟା ଲାଗିଛି, ଯାହା ଭିତରେ ଅଛି ଏକ ମହିନ୍ଦ୍ରା ବୋଲେରୋ, ଏକ MG hectare ଗାଡ଼ି, ମୋବାଇଲ ଫୋନ, 5,10,000 କ୍ୟାଶ ଏବଂ ଗୋଲ୍ଡ ଏବଂ ସିଲଭର ଅର୍ଣ୍ଣାମେଣ୍ଟ ଇତ୍ୟାଦି। ଏହି କ୍ରାକଡାଉନ ଦ୍ୱାରା ଭୁବନେଶ୍ୱର ରାଜଧାନୀରେ ଏବଂ ତାର ଉପକଣ୍ଠରେ ନିଶା କାରବାରକୁ କଣ୍ଟ୍ରୋଲ କରିବାଟା ଆଉ ଗୋଟେ ଅନ୍ୟତା ବି ବ୍ୟବହାର ହେଉଛି ଏବଂ ଏଟା ଯାଞ୍ଚ ଚାଲୁଛି ଯେ ଏଇ ନିଶା କାରବାର ପଇସା ହିଁ ଲାଗିଥିବ ଏଇ ଗାଡ଼ି କିଣିବାଟା ବି, ସେଥିପାଇଁ ଏଟା ଆମେ ଭେରିଫାଇ କରିକି ଆପଣଙ୍କୁ କହିବୁ।
ଭୁବନେଶ୍ୱରରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବି ନ୍ୟୁଜ୍।